କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଯେଉଁମାନେ ଲାଷ୍ଟ ବ୍ଲଗ୍ ଦେଖିଛନ୍ତି, ସେମାନେ ଜାଣିଥିବେ ମୁଁ କାହିଁ ଏତେ ଶୀଘ୍ର ଉଠିକି ରେଡ଼ି ହେଇଛି। ବର୍ତ୍ତମାନ ଟାଇମ୍ ହେଇଛି 4:13। ତ ମୁଁ ଉଠିକି ପୁରା ରେଡ଼ି, ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ଡ, କାରଣ ମୁଁ ଆଜି ଯାଉଛି କାଲକାଟା, କାଲି କାଲକାଟାରୁ ଯିବି ଶ୍ରୀଲଙ୍କା। ଆଉ ଭୂମିଟାକୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି, ତା ଦେହଟା ବି ଭଲ ନାହିଁ। ମୁଁ କ'ଣ କରିବି, ଅଫିସ୍ କାମ, ଯିବାକୁ ପଡ଼ିବ। ଆଉ ଯାହା ହଉ, ସିଏ ଏବେ ତାକୁ ଟିକେ କାଶ ହେଲା ତ ସେ ଉଠି ପଡ଼ିଛି। ନହେଲେ ମୁଁ ଯେତେବେଳେ ବି ଆର୍ଲି ମର୍ଣ୍ଣିଂ ବାହାରିକି ଯାଏ, ସେ ଶୋଇଥାଏ। ଆଜି ବର୍ତ୍ତମାନ ତାକୁ ଟିକେ କାଶ ହେଲା, ସେ ଉଠି ପଡ଼ିଲା। ତ ଆଉ ସବୁଠୁ ଇମ୍ପୋର୍ଟାଣ୍ଟଲି ଏଥର ସେ କାନ୍ଦା କାଟା କରୁନି, ନହେଲେ ମୁଁ ବାହାରିକି ଗଲାବେଳେ କାନ୍ଦିବ, "ପାପା ଯାଅନି ଯାଅନି।" ସେଇଟା ବେଶୀ ମୋତେ ପେନଫୁଲ୍ ହୁଏ। ହଁ ବାବା, ଯାଉଛି ଯାଉଛି ବେଟା। ତ ବାହାରି ପଡ଼ିବା। ମୁଁ ଅପେକ୍ଷା କରିଛି ଆମର ସେ ଯେଉଁ ଅଟୋବାଲା ଭାଇ, ଯିଏ ମୋତେ ସବୁବେଳେ ନେବା ଆଣିବା କରନ୍ତି, ସେ ଆସିଗଲେ ଆମେ ବାହାରି ଯିବା। ତ କମା ଏଇଠି ରଖିଦେବି। ଆଚ୍ଛା, ଠିକ୍ ଅଛି। ତମେ ଏବେ ଶୋଇପଡ଼ ଆଉ ଟିକେ। ମାମୁ ଆଉ ଶୋଇବନି? ପାପାଙ୍କୁ ସି ଅଫ୍ କରିବ? ଆଲେ ମେରା ବଚ୍ଚା, ସୁନା ଝିଅଟା ମୋର। ହଉ, ତମେ ଟିକେ ଗଡ଼ୁଥାଅ ତାହେଲେ, ମୁଁ ରେଡ଼ି ହୁଏ। ହୁଁ, ମ୍ୟାକ୍ସ ବି ଉଠି ପଡ଼ିଛି। ମ୍ୟାକ୍ସ ବି ଉଠିକି ଏଠି ଶୋଇଛି ଆସିକି। ମ୍ୟାକ୍ସ କେତେବେଳେ ଉଠିଲାଣି? ମୁଁ ବୁଲି ମାନେ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରୁଥିଲି ଉଠିକି, ସେତେବେଳେ ସେ ତାର ଉଠିକି ବୁଲୁଛି ମୋ ପଛେ ପଛେ। ଚାଲ, ଆଉ ଏ ଛୋଟ ମୋଟ ଜିନିଷ ଟିକେ କ'ଣ ରହିଲା, ତାକୁ ପୁରେଇ ପାରେଇ ଦେବା, ଦେଇକି ବାହାରିବା। ଆଉ ଚલો, ସିଧା ଦେଖା ହବ ରୋଡ଼ରେ। Bye bye. ହଁ, ମୁଁ ଏଇଟା ଲଗେଇଦେବି, ହୁଡ଼ିଟା ଲଗେଇଦେବି ପା। ତ ମୁଁ ବାହାରିଲି ଏବେ, ଆମର ଅଟୋବାଲା ଭାଇ ଆସିଗଲେଣି। ତ ଭୂମି ଆଜି ସି ଅଫ୍ କରିବାକୁ ଆସିଛି ମୋତେ। ଆଉ ଲଭ୍ you, love you. ଚାଲ, ଚାଲିଲି। ଫୋନ୍ କରିବା।
ସୋ ଭାଇ, କାଲକାଟାରେ ପହଞ୍ଚିଗଲି। ଏବେ ସିଧା ଯାଉଛି ଗୋଟେ ସାଙ୍ଗର ରୁମ୍କୁ। ଆଜି ପୁରା ଧମାଲ ହେବ ସେଠି। ବହୁତ ଦିନ ପରେ ଆଜି ତା ସହିତ ଦେଖା ହେବ। ଆଜି ପୁରା ଦିନଟା ରାତି ପର୍ଯ୍ୟନ୍ତ ଆଜି ପୁରା ମସ୍ତି ହିଁ ମସ୍ତି। ତ ସାଙ୍ଗ ରୁମ୍ରେ ପହଞ୍ଚିକି ସିଧା ଦୁଇ ଜଣ ଦୌଡ଼ିଲୁ ଆମେ ଶର୍ମା ଟି ଷ୍ଟଲ୍, ଯେଉଁଠିକି ମାନେ ଜବରଦସ୍ତ କରାରା କରାରା କଚୋଡ଼ି ମିଳେ, କ୍ଲବ୍ କଚୋଡ଼ି। ଆଉ କ୍ଲବ୍ କଚୋଡ଼ି ଏନ୍ଜୟ କରିବା ଚାଲ। ତାପରେ କଚୋଡ଼ି ଫଚୋଡ଼ି ଖାଇକି ଦିନ ସାରା ପୁରା ରେଷ୍ଟ କରିକି ଖରାବେଳେ ଚିକେନ୍ ମାଡ଼ ହେଇ ପାର୍ଟି ଫାଟି କରିକି ଶୋଇପଡ଼ିଥିଲୁ। ତାପରେ ଏବେ ଆମେ ଆସିଲୁ ଗୋଟେ ବଢ଼ିଆ ଜାଗାକୁ। ଏଇଟା ହେଉଛି ସଲ୍ଟ ଲେକ୍ ସେକ୍ଟର 5। ଆଗରୁ ମୋର ଅଫିସଟା ଏଇ ଯେଉଁ ସାଇଡ଼୍ ବିଲ୍ଡିଂଟା ବାଁ ପଟେ ଦେଖୁଛନ୍ତି, ଏଇଠି ଥିଲା। ତ ଏଇ ଜାଗାଟାକୁ ଏଇଟା କୋଲକାତାର ବନା ହେଇଛି ଟାଇମ୍ ସ୍କୋୟାର। ବହୁତ ସୁନ୍ଦର ଭାବରେ ବନା ହେଇଛି, ପୁରା ଲାଇଟିଂ ଫାଇଟିଂ ଲଗେଇକି ବସିବା ପାଇଁ ଜାଗା ହେଇଛି। ଦେଖିପାରୁଥିବେ ଆପଣ, ମ୍ୟୁଜିକ୍ ବାଜୁଛି। ମସ୍ତ ଜାଗାଟା ହେଇଛି, ବହୁତ ବଢ଼ିଆ ସେ ବନେଇଛନ୍ତି। ଆଗରୁ ଏଇଟା ରାସ୍ତା ଥିଲା, ଗାଡ଼ି ଯିବା ଆସିବା କରୁଥିଲା। ତାପରେ ଏଇଟାକୁ ସେମାନେ ପୁରା କନଭର୍ଟ କରିଦେଇଛନ୍ତି। ଏଟାକୁ ଟାଇମ୍ ସ୍କୋୟାର ବୋଲି କୁହାହେଉଛି ଏ ଜାଗାଟାକୁ। ଦି ସାଇଡ଼ରେ ରେଷ୍ଟୁରାଣ୍ଟସ୍ ବଗେରା ଅଛି, ଫୁଡ଼୍ ଷ୍ଟଲ୍ସ ଅଛି। ଆପଣ ଆଣିକି ଏଠି ବସିକି ଖାଇପାରିବେ ଆଉ ସନ୍ଧ୍ୟାଟା ଆପଣଙ୍କର ପୁରା ଏନ୍ଜୟ କରିପାରିବେ। ତ ଆମେ ଦୁଇ ଜଣ ପଳେଇ ଆସିଲୁ ଆଜି ଟାଇମ୍ ସ୍କୋୟାର ଦେଖିବା ପାଇଁ। ସୋ ଏବେ ଟାଇମ୍ ହେଇଗଲା ଆମର ନେକ୍ସଟ ଡେଷ୍ଟିନେସନ୍ ଆଉ ନେକ୍ସଟ ଫ୍ଲାଇଟ୍ର। ଏବେ ମୁଁ ଯାଉଛି ଚେନ୍ନାଇ ପାଇଁ ଫ୍ଲାଇଟ୍ ଧରିବାକୁ କୋଲକାତାରୁ।
ଭାଇ, ଚେନ୍ନାଇରେ ଲ୍ୟାଣ୍ଡ କରିକି ବସିଛୁ ବର୍ତ୍ତମାନ। ଇମିଗ୍ରେସନ୍ ଫିମିଗ୍ରେସନ୍ ସବୁ ସରିଗଲା। ଏବେ ଅପେକ୍ଷା କରୁଛୁ ଏଠୁ ପୁଣି ବୋର୍ଡ଼ିଂ ପାଇଁ। ଭୋକ ଲାଗିଲାଣି ଟିକେ, ଏବେ ଯାଇକି କ'ଣ ବ୍ରେକଫାଷ୍ଟ କରିବା। ଏଠି ଉପମା ଫୁପମା କ'ଣ ଟିକେ ବ୍ରେକଫାଷ୍ଟ କରିବା, ତାପରେ ବାହାରିବା। ଶୁଆ ହେଇନି ଠିକ୍ସେ ଫ୍ଲାଇଟ୍ରେ, ଅଳ୍ପ ସମୟ ପାଇଁ ଯେଉଁ ଶୁଆ ହେଇଥିଲା, ଚୂଳ ଗୁଡ଼ା କ'ଣ ହେଇକି ପଡ଼ିଛି। ଚାଲ, ୱେଟ୍ କରିବା।
ଫାଇନାଲି ହୋଟେଲ ଚେକ୍ ଇନ୍ କରିନେଲୁ। ଆଉ ମୁଁ ଅଛି କ'ଣ ତାଜ ସମୁଦ୍ର। ଆଉ ମୁଁ ଦେଖୁଛି ରୁମ୍ ଏଣ୍ଟ୍ରାନ୍ସ ହେଲା ପରେ ଏଇଟା ଗୋଟେ କିଙ୍ଗ ସାଇଜ୍ ବେଡ୍, ଏଠି ଗୋଟେ ସୋଫା ଅଛି, ଏଇଟା ଷ୍ଟଡି ଟେବୁଲ୍, ଆଉ ଏଠି ଟି କଫି ପାଇଁ ସବୁ ଜିନିଷ ଅଛି, କେଟଲ୍। ଆଉ ଏଇଟା ହେଉଛି washroom with bath tub and all. ଆଉ ଭିୟୁଟା ଦେଖାଉଛି, ଭିୟୁଟା ଏକଦମ ଜବରଦସ୍ତ ଭିୟୁ ଏଠୁ। Just look at this, ପୁରା ସମୁଦ୍ର କୂଳରେ। ମାନେ ସକାଳୁ ଉଠିବ, ପୁରା ସମୁଦ୍ର ଦେଖା ହବ ଏଠୁ। ସାମ୍ନାରେ ଯାଇକି ଆରାମସେ ଜଗିଂ ଫଗିଂ କରିବା ପାଇଁ ବି ବଢ଼ିଆ ହେଇଛି ହେଲା। ଚାଲ, ବହୁତ ଟାୟାର୍ଡ଼ ହେଇଯାଇଛି ମୁଁ। ଏବେ ବ୍ଲଗ୍ଟାକୁ ଏଇଠି ରଖିବା। ମୁଁ ଏବେ ସିଧା ଶୋଇପଡ଼ିବି। ଆଜି କିଛି ଏଜେଣ୍ଡା ନାହିଁ ମିଟିଂର, ଯାହା ଅଛି ସବୁ କାଲି। ତ ଏବେ ସିଧା 2-3 ଘଣ୍ଟା ଶୋଇପଡ଼ିବା। ତ ଚାଲ, ବ୍ଲଗ୍ଟା ଆଜି ଏଇଠି ରଖିବା। ଯଦି ବ୍ଲଗ୍ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼ରେ ଆସନ୍ତାକାଲି। So stay tuned, guys, bye bye.
Yeah.